ନନ୍ଦିନୀ ମହିଳା ସମିତି ସହାୟତାରେ ଗଢ଼ିବ ମୃତ୍ୟୁଞ୍ଜୟ ବୃଦ୍ଧାଶ୍ରମ। ଏନେଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଲେ ଗ୍ରାମବାସୀ ଓ ସମ୍ପାଦକ। ସୁଦୂର କେଉଁଝର ଜିଲ୍ଲାର ନନ୍ଦିନୀ ମହିଳା ସମିତି ମାଧ୍ୟମରେ ବାଲିଆପାଳ ବ୍ଲକ ଅନ୍ତର୍ଗତ ବଡ଼ାସ ପଞ୍ଚାୟତର ତାହାଳିଆ ଗ୍ରାମରେ ମୃତ୍ୟୁଞ୍ଜୟ ବୃଦ୍ଧାଶ୍ରମ ଗଢ଼ିବ ବୋଲି ଗୁରୁବାର ତାହାଳିଆ ଗ୍ରାମରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ନନ୍ଦିନୀ ମହିଳା ସମିତିର ସଦସ୍ୟ ସବିତା ପାଢ଼ୀ ଓ ଧନଞ୍ଜୟ ଟିକାୟତ ପ୍ରକାଶ କରିଥିବା ବେଳେ ତାହାଳିଆ ଗ୍ରାମବାସୀ ଉତ୍ସାହର ସହକାରେ ବୃଦ୍ଧାଶ୍ରମ ନିର୍ମାଣକୁ ସ୍ୱାଗତ କରିଥିଲେ। ଉକ୍ତ ଗ୍ରାମର ମନ୍ମଥ ଦାସ ନିଜ ଜମିକୁ ବୃଦ୍ଧାଶ୍ରମକୁ ପ୍ରଦାନ କରିବା କଥା ସର୍ବସମ୍ମୁଖରେ ପ୍ରକାଶ କରିଛନ୍ତି।
ମୋ ନାଁ ମନ୍ମଥ କୁମାର ଦାସ, ସାକିନ ତାହାଳିଆ। ଆଜି ବାଲିଆପାଳ ବ୍ଲକରେ ତାହାଳିଆ ଗ୍ରାମର ଏକ ଶୁଭ ଦିନ ହେବାକୁ ଯାଉଛି, କାହିଁକିନା ସମାଜରେ ଯେଉଁ ବୃଦ୍ଧ ବୃଦ୍ଧା ଯେଉଁ ଅବହେଳିତ ହେଉଛନ୍ତି, ତାଙ୍କର ସୁବିଧା ପାଇଁ, ତାଙ୍କର ସେବା ପାଇଁ ଆମେ ଏଇ ତାହାଳିଆ ଗ୍ରାମରେ ବୃଦ୍ଧାଶ୍ରମ କରିବାକୁ ଯାଉଛୁ। ତେଣୁ ଆଗାମୀ ଦିନରେ ଇଏ କେମିତି ଆହୁରି ଭଲ ଭାବରେ ହେବ, ତାକୁ ଆମେ ଚେଷ୍ଟା କରିବୁ ଏବଂ ସାମ୍ବାଦିକ ଭାଇମାନଙ୍କୁ ମୋର ଅନୁରୋଧ କରିବି, ଏଇ କଥା ଚାରିଆଡ଼େ କେମିତି ଭଲ ଭାବରେ ପ୍ରଚାର ହେବ ଏବଂ ସହଯୋଗ ମିଳିବ, ହଁ, ଏଇ କଥା ଟିକେ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଏ କାର୍ଯ୍ୟ କରିବେ। ଏବଂ ଇଏ ବାଲିଆପାଳ ବ୍ଲକରେ ଇଏ ହେଉଛି ପ୍ରଥମ ଏବଂ ବାଲିଆପାଳ ବ୍ଲକରେ ଆମର ଭାଗ୍ୟ ଯେ ଆଜି ଏ ବୃଦ୍ଧା ବୁଢ଼ା ବୁଢ଼ୀମାନଙ୍କ ସେବା କରିବା ଯେଉଁ ସ୍ୱପ୍ନ ଆମେ ନେଇଛୁ, ତାହା ନିଶ୍ଚିନ୍ତ ସାକାର କରିବୁ।
ଗ୍ରାମବାସୀ ଓ ନନ୍ଦିନୀ ମହିଳା ସମିତିର ମିଳିତ ସହଯୋଗ ହେବାକୁ ଯାଉଥିବା ବୃଦ୍ଧାଶ୍ରମରେ ସମସ୍ତ ପ୍ରକାରର ସୁବିଧା ସୁଯୋଗ ରହିବ, ଯଦ୍ୱାରା ବୃଦ୍ଧ ବୃଦ୍ଧାମାନେ ଶାନ୍ତିରେ ଜୀବନଯାପନ ଅତିବାହିତ କରିପାରିବେ ବୋଲି ଉପସ୍ଥିତ ମହିଳା ବକ୍ତବ୍ୟ ମାଧ୍ୟମରେ ପ୍ରକାଶ କରିଥିଲେ।
ଚେୟାରମ୍ୟାନ ବୃନ୍ଦ, ଉପସ୍ଥିତ ମୋର ଗୁରୁ ଗୁରୁଜନ ଏବଂ ଉପସ୍ଥିତ ମୋର ମା ଭଉଣୀମାନେ, ଆଜିର ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବଡ଼ାସ ପଞ୍ଚାୟତର ତାହାଳିଆ ଗ୍ରାମରେ ଯେଉଁ ବୃଦ୍ଧ ଆଶ୍ରମ ଖୋଲା ହେଉଛି, ସେଥିପାଇଁ ସମସ୍ତଙ୍କର ଗ୍ରାମର ସମସ୍ତଙ୍କର ସହଯୋଗ ଦରକାର। ସମସ୍ତେ ସହଯୋଗ କଲେ ଆଗକୁ ଗୋଟେ କାମ ଭଲ ଭାବରେ ହେଇପାରିବ। ତେଣୁ ଆଜି ଆମେ ଯିଏ ଷ୍ଟେଜରେ ଅଛେ, କାଲିକି ହୁଏତ ଆମେ ବୃଦ୍ଧ ହେଇଗଲା ପରେ ଆମ ପିଲା ଛୁଆ ଆମକୁ ପଚାରି ନ ପାରନ୍ତି। ଆମକୁ ବି ଏଇ ଦିନ ଦେଖିବା ପାଇଁ ପଡ଼ିବ ଯେ ଆମେ କେଇଠି ଗୋଟେ ବୃଦ୍ଧାଶ୍ରମ ଖୋଲା ଯିବ, ସେଇଠି ରହିବା, ତାହା ତ କେହି କହିପାରିବନି ନା। ତେଣୁ ସମୟକୁ ଆଗ୍ରହ ରଖିକି ଆମେ ଏ ବୃଦ୍ଧାଶ୍ରମଟା ଯଦି ଆମ ବାଲିଆପାଳ ବ୍ଲକର ଯଦି ଖୋଲା ହେଉଛି ବଡ଼ାସ ପଞ୍ଚାୟତର ତାହାଳିଆ ଗ୍ରାମର, ତାହେଲେ ଆମେ ସେଥିପାଇଁ ବହୁତ ଖୁସି ଏବଂ ଗ୍ରାମବାସୀମାନଙ୍କର ସହଯୋଗ ଦରକାର। ମୁଁ ଏତିକି କହି।
ନନ୍ଦିନୀ ମହିଳା ସମିତି ମୁଖ୍ୟ କାର୍ଯ୍ୟାଳୟ କେଉଁଝରଠାରେ ହୋଇଥିବାରୁ ଲୋକମାନେ ବହୁ ପ୍ରଶ୍ନ କରିଥିଲେ। ପ୍ରଫୁଲ୍ଲ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ନନ୍ଦିନୀ ମହିଳା ସମିତିର ବାଲିଆପାଳ ବ୍ଲକ କୋଅର୍ଡିନେଟର ବିଜୟ କୁମାର ସେନାପତି, କେଉଁଝର ନନ୍ଦିନୀ ମହିଳା ସମିତି ସଦସ୍ୟ ଶ୍ରୀମତୀ ପାଢ଼ୀ, ଶ୍ରୀ ଟିକାୟତ, ନନ୍ଦିନୀ ମହିଳା ସମିତି ସଦସ୍ୟ ସବିତା ପାଢ଼ୀ, ଧନଞ୍ଜୟ ଟିକାୟତ, ମନ୍ମଥ କୁମାର ଦାସ, ଲକ୍ଷ୍ମୀକାନ୍ତ ଦେ, ଅନନ୍ତ ଜେନା, ମୃତ୍ୟୁଞ୍ଜୟ ଦେ, ବାପି ବେବର୍ତ୍ତା, ଚକ୍ରଧର ମହାନ୍ତି, ଗାୟତ୍ରୀ ଜେନା, ଦୟାନିଧି ରାଉତ, ଶ୍ରୀକାନ୍ତ ଜେନା, ନେପାଳ ଦଳାଇ, ଉଷା ଅଞ୍ଜଳି ସାହୁ, କନକଲତା ସାହୁ, ଯଶୋଦା ପାତ୍ର, ପାର୍ବତୀ ପରିଡ଼ା, ମାଳତୀ ସିଂ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଧନଞ୍ଜୟ ଟିକାରାୟ, ମୁଁ ନନ୍ଦିନୀ ମହିଳା ସମିତିର ଭାଇସ୍ ଚେୟାରମ୍ୟାନ୍।
ଆଜି ଯେଉଁ ପ୍ରେସ୍ ମିଟ୍ କରୁଛନ୍ତି ବୃଦ୍ଧାଶ୍ରମ, ସେ ବିଷୟରେ।
ଦେଖନ୍ତୁ, ଏଇ ଯେଉଁ ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକର କାହାଳିଆ ଗାଁରେ ଗୋଟେ ବୃଦ୍ଧାଶ୍ରମ ଆମେ ତିଆରି କରୁଛୁ। ଏହାର ଉଦ୍ଦେଶ୍ୟ ହେଲା, ଯେଉଁ ବୟସର ଅପରାହ୍ନରେ ଯେଉଁ ବୃଦ୍ଧା ଏବଂ ବୃଦ୍ଧମାନଙ୍କୁ ଯେଉଁ ଅବହେଳା କରାଯାଉଛି ବା ବାପା ମାଆଙ୍କୁ ଯେଉଁ ଅବହେଳା କରାଯାଉଛି, ତ ଏହାର ମାନେ ଯେଉଁଟାକି ମାନେ ଗୋଟେ ପେନଫୁଲ୍, ତ ସେଇଥିପାଇଁ ନନ୍ଦିନୀ ମହିଳା ସମିତି ଆଜି ଆଗେଇ ଆସିଛି ଗୋଟେ ବୃଦ୍ଧାଶ୍ରମ କରିବା ପାଇଁ। ଆଉ ଆଗାମୀ ଦିନରେ ଏହା ଏକ, ଏବେ ବର୍ତ୍ତମାନ ଆମର କାପାସିଟି ରହିଛି 25 ଜଣ ବୃଦ୍ଧ ଏବଂ ବୃଦ୍ଧାମାନଙ୍କୁ ରଖିକି ଏଠି ତାଙ୍କର ସେବା କରିବା ପାଇଁ। ଆଉ ଆଗାମୀ ଦିନରେ ଚେଷ୍ଟା ରହିଛି ଅଧିକ ମାତ୍ରାରେ ରହିବେ। ଆଉ ଏବଂ ମୁଁ ମିଡ଼ିଆ ବନ୍ଧୁଙ୍କ ମାଧ୍ୟମରେ ସରକାରଙ୍କୁ ବି ଅନୁରୋଧ କରିବି ଯେ ଆମକୁ ଯଦି ସରକାର ସହଯୋଗ କରିବେ, ଆମେ ଏ ଅନୁଷ୍ଠାନରୁ ଆଗକୁ ଆଗକୁ ଆହୁରି ବଡ଼ କରିକି ଅନୁଷ୍ଠାନଟେ ତିଆରି କରିବୁ।
ନନ୍ଦିନୀ ମହିଳା ସମିତିର ଅଧ୍ୟକ୍ଷ ସନ୍ତୋଷ କୁମାର ପଣ୍ଡା।
ଏ ଯେଉଁ ପ୍ରେସ୍ ମିଟ୍ କରୁଛନ୍ତି ସେ ବିଷୟରେ ସାର୍, ସାମ୍ବାଦିକ ସମ୍ମିଳନୀ ଯେଉଁ ଡାକିଛନ୍ତି।
ଆଜ୍ଞା, ମୁଁ ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ, ଆମେ ମୋ ନନ୍ଦିନୀ ମହିଳା ସମିତି ଆନୁକୂଲ୍ୟରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବଡ଼ାସା ଗ୍ରାମ ପଞ୍ଚାୟତରେ ଏକ ବୃଦ୍ଧାଶ୍ରମ ଆରମ୍ଭ କରିବାକୁ ଯାଉଛୁ।
ହେଲା।
ଏ ବୃଦ୍ଧାଶ୍ରମର ଉଦ୍ଦେଶ୍ୟ ହେଉଛି ଯେ ନିହାତି ନିର୍ଯାତିତ, ଅବହେଳିତ ବୟସର ଲୋକମାନଙ୍କୁ ଏଠି ସୁଖରେ ଶାନ୍ତିରେ ରହିବାକୁ ଦିଆଯିବ। ଆମର ଏଠି ବର୍ତ୍ତମାନ ଆମେ 25 ଜଣ ବୃଦ୍ଧ ବୃଦ୍ଧାଙ୍କ ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଆଗକୁ ବଢ଼ାଇବା ପାଇଁ ବି ଆମକୁ ସମ୍ବଳ ଆବଶ୍ୟକ। ଆମର ସାମ୍ବାଦିକ ଭାଇମାନଙ୍କ ଜରିଆରେ ଆମେ ସରକାରଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛୁ ଯେ ଆମକୁ ଆର୍ଥିକ ସହାୟତା ହେଲେ ଆମେ ଆଗକୁ ଆହୁରି ବଢ଼ି ବହୁତ କାର୍ଯ୍ୟ କରିପାରିବୁ।
ଆଜି ଯେଉଁ ଆମେ ବୃଦ୍ଧାଶ୍ରମଟେ ତିଆରି କରିବାକୁ ଯାଉଛୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଅଣ୍ଟିଆଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।